କ'ଣ 14 ବର୍ଷର ମହାଝଡ଼ ବିଶ୍ୱବ୍ୟାପୀ ସାମ୍ରାଜ୍ୟକୁ ଦୋହଲାଇ ପାରିବ ନା ସପନ ଅଧୁରା ରହିବ? ଆଇପିଏଲ 2026ରେ ପ୍ରତ୍ୟେକ ମ୍ୟାଚ୍ ପରେ କ୍ରିକେଟ ପ୍ରେମୀଙ୍କ ଓଠରେ ଗୋଟିଏ ନାମ ରହିଛି, ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବୋଲରଙ୍କ ପାଇଁ ଭୟ, ପ୍ରତ୍ୟେକ ଷ୍ଟାଡିୟମ ପାଇଁ ମନୋରଞ୍ଜନ ଏବଂ ପ୍ରତ୍ୟେକ ପ୍ରଶଂସକଙ୍କ ପାଇଁ ନୂତନ ରୋମାଞ୍ଚ। ବୈଭବ କେବଳ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ 46 ରନ୍ କରିନଥିଲେ, ସେ ପଡ଼ିଆରେ ଏପରି ବିପର୍ଯ୍ୟୟ ସୃଷ୍ଟି କରିଥିଲେ ଯେ ବଲକୁ ଅନେକ ଥର ଷ୍ଟାଣ୍ଡ ଭିତରକୁ ପଠାଇଥିଲେ। ପାଞ୍ଚଟି ଚୌକା ଏବଂ ତିନୋଟି ବିଶାଳ ଛକା ସହିତ ବିସ୍ଫୋରକ ମ୍ୟାଚ୍ ସହିତ ବୈଭବ ସୂର୍ଯ୍ୟବଂଶୀ ଇତିହାସ ରଚିଥିଲେ। ଦର୍ଶକ ବନ୍ଧୁ, ସେ ଏବେ ଗୋଟିଏ ଆଇପିଏଲ ସିଜିନରେ ସର୍ବାଧିକ ଛକା ମାରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ ହୋଇଛନ୍ତି। ପୂର୍ବରୁ ଏହି ରେକର୍ଡ ଅଭିଷେକ ଶର୍ମାଙ୍କ ନାମରେ ଥିଲା, ଯିଏ 2024 ମସିହାରେ 42ଟି ଛକା ମାରିଥିଲେ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ 43ଟି ଛକା ମାରିବା ସହିତ ସେହି ରେକର୍ଡକୁ ଅତିକ୍ରମ କରିଛନ୍ତି। କିନ୍ତୁ ପ୍ରକୃତ ଚ୍ୟାଲେଞ୍ଜ ବାକି ରହିଛି ଦର୍ଶକ ବନ୍ଧୁ, କାରଣ କ୍ରିସ୍ ଗେଲଙ୍କୁ ଏବେ ବି ଆଇପିଏଲ ଇତିହାସର ସବୁଠାରୁ ବିପଦଜନକ ସିକ୍ସର କିଙ୍ଗ ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁ, 2012 ମସିହାରେ ଯେତେବେଳେ କ୍ରିସ୍ ଗେଲ୍ ମାତ୍ର 15ଟି ମ୍ୟାଚରେ 59ଟି ଛକା ମାରି ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଛୁଇଁ ପାରିନାହାନ୍ତି। ଏବେ ବୈଭବ ସୂର୍ଯ୍ୟବଂଶୀ ସେହି ରେକର୍ଡ ଠାରୁ ମାତ୍ର 16ଟି ଛକା ଦୂରରେ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ରାଜସ୍ଥାନ ରୟାଲ୍ସ ପାଖରେ କେବଳ ଦୁଇଟି ଲିଗ୍ ମ୍ୟାଚ୍ ବାକି ରହିଛି। ଏହାର ଅର୍ଥ ହେଉଛି ଯେ ଯଦି ବୈଭବ ସୂର୍ଯ୍ୟବଂଶୀ ଇତିହାସ ବଦଳାଇବାକୁ ଚାହାନ୍ତି, ତେବେ ତାଙ୍କୁ ଆଗାମୀ ଦୁଇଟି ମ୍ୟାଚରେ ଝଡ଼ ଅପେକ୍ଷା ଦ୍ରୁତ ବ୍ୟାଟିଂ କରିବାକୁ ପଡ଼ିବ। ତାଙ୍କୁ ପ୍ରତ୍ୟେକ ବଲରେ ଆକ୍ରମଣ, ପ୍ରତ୍ୟେକ ଓଭରରେ ଛକାର ବର୍ଷା, ତେବେ ହିଁ ୟୁନିଭର୍ସ ବସର ସବୁଠାରୁ ବଡ଼ ରେକର୍ଡ ଭାଙ୍ଗିବ। ଏବେ ପ୍ରଶ୍ନ କେବଳ ରେକର୍ଡ ବିଷୟରେ ନୁହେଁ, ବରଂ ପ୍ରଶ୍ନ ହେଉଛି ଯେ କ୍ରିକେଟ ଜଗତ କ'ଣ ଜଣେ ନୂତନ ସିକ୍ସର କିଙ୍ଗ ପାଇବାକୁ ଯାଉଛି କି, ନା କ୍ରିସ୍ ଗେଲଙ୍କ ମୁକୁଟ ଆଉ କିଛି ବର୍ଷ ପାଇଁ ସୁରକ୍ଷିତ ରହିବ କି? ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଧନ୍ୟବାଦ।